ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଆମେ ବଳରାମଗଡି ବୁଲିବା ପାଇଁ ଆସିଛୁ। ତ ଦୁର୍ଭାଗ୍ୟବଶତଃ ଆଜି ଆମେ ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ ଆସିଛୁ। ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ଚାନ୍ଦିପୁର ଅଛି, ସେଇ ଚାନ୍ଦିପୁର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଇଟାକୁ ଆମେ ଆସିଥିଲୁ ବୁଲିବା ପାଇଁ। ତ ଟିକେ ଟିକେ ଦିନ ଥିଲା, ଭାବିଲୁ ଟିକେ ବଳରାମ ଗଡ଼ିଆରେ ବୁଲି ଆସିବୁ। ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ତ କିଛି ବି ମାନେ ଦିଶୁ ବି ନାହିଁ। ତ ଚାଲନ୍ତୁ, ଏବେ ଟିକେ ଟିକେ ଦେଖିଥାନ୍ତୁ ବଳରାମଗଡି। ମୁଁ ଆଉ କେବେ ଦିନରେ ଗଲେ ମୁଁ ଆପଣଙ୍କୁ ଭଲସେ ଭିଡ଼ିଓ କରିକି ଦେଖେଇବି। ତ ଦେଖନ୍ତୁ, ଏଇଠି ଆମର ସବୁ ମାଛ ଧରିବା ପାଇଁ ଯାଆନ୍ତି ବୋଟ୍ରେ। ଦେଖନ୍ତୁ, ବୋଟ୍ ଗୁଡ଼ା କେମିତି ଆସିକି ଲାଗିଛି, ମାଛ ଧରିକି ଏଇଠି ନିଅନ୍ତି। ଏଇ ପାଖରେ ଆମର ମାଛ ମାର୍କେଟ ମଧ୍ୟ ଗୋଟେ ଅଛି, ଯେଉଁଠି ଆମର ମାଛ ସବୁ ବିଭିନ୍ନ ପ୍ରକାରର ମାଛ ସବୁ ଠୁଳ ହେଇଥାଏ, ଏକାଠି ହେଇଥାଏ। ବିଭିନ୍ନ ପ୍ରକାର ମାଛ ଶୁଖୁଆ ଏଇଠି ମିଳେ। ତ ଦେଖନ୍ତୁ, ଏଇଠି ଆମର ସମସ୍ତେ ଅଛନ୍ତି। ତ ପାଖାପାଖି ଏବେ ଆମେ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଟାଇମ୍ରେ ଏବେ ଆମେ ସେଇ ମନ୍ଦିର, ରାଧାକୃଷ୍ଣ ପ୍ରଭୁ, ଆମର ରାଧାକୃଷ୍ଣ ମନ୍ଦିରକୁ ଆସିଛୁ। ମନ୍ଦିରକୁ ଆସିଛୁ ଠାକୁରଙ୍କର ଦର୍ଶନ ପାଇଁ। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବିଚ୍ ଅଛି। ସେଇ ଚାନ୍ଦିପୁର ବିଚ୍ ପରଠୁ, ବିଚ୍ ପାଖରୁ ଅଳ୍ପ ଦୂର, ଅଳ୍ପ ପାଖାପାଖି 2-3 କିଲୋମିଟର ଭିତରେ, ମାନେ 2-3 କିଲୋମିଟର ହେଇଯିବ ଡିଷ୍ଟାନ୍ସରେ ଏ ମନ୍ଦିରଟି ଆମର ଅଛନ୍ତି, ମନ୍ଦିରଟି ଅଛି। ତ ଦେଖନ୍ତୁ, ମନ୍ଦିରଟିକୁ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ବି ଲାଗୁଛି। ମାନେ ମନ ଶାନ୍ତି ହେଇଯିବ ଆସିକି ସନ୍ଧ୍ୟା ଟାଇମ୍ରେ ଟିକେ ବସିଲେ, ଟିକେ ମନକୁ ଶାନ୍ତି ଲାଗିବ। ତ ଏବେ ଆମର ଯେହେତୁ କିଛି ପର୍ବପର୍ବାଣୀ ନାହିଁ, ଯେମିତିକି ଆମର ମକର ଟାଇମ୍ ମେଳା ବସେ ଆମର ଏଇଠି ବିଚ୍ରେ, ବିଚ୍ ଫେଷ୍ଟିଭାଲ୍ ହୁଏ, ତ ସେ ଟାଇମ୍ରେ ଆମର ଅଧିକ ଗହଳି ହୁଏ। ତ ଯେହେତୁ ଏବେ ଫାଙ୍କା ଟାଇମ୍, ତ ଲୋକମାନେ ବି ଆସୁଛନ୍ତି, ଅଳ୍ପ କିଛି କିଛି ଆସୁଛନ୍ତି। ତ ବିଚ୍ ଟାଇମ୍ରେ ଆସିଲେ ବହୁତ ଗହଳି, ବହୁତ ସୁନ୍ଦର ମଧ୍ୟ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ସେଇଠି ଆମର ମାଛମାନେ କେମିତି ଅଛନ୍ତି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ବହୁତ ସାରି ମାଛ ଅଛନ୍ତି, ବିଭିନ୍ନ ରଙ୍ଗର, ରଙ୍ଗ ବେରଙ୍ଗର ମାଛ ମଧ୍ୟ ଅଛନ୍ତି, ଯେଉଁଠିକି ଆମର କିଛି ଦାନା ପକେଇଲେ ମାଛମାନେ ଦେଖନ୍ତୁ ପୁରା ଖାଇବା ପାଇଁ ପଳେଇ ଆସିଛନ୍ତି। ଦେଖିଲେ ସୁନ୍ଦର ଲାଗିବ, ଖୁସି ଲାଗିବ। ଯେମିତି ଆକ୍ୱାରିୟମ୍ ଭିତରେ ମାଛ ଯେମିତି ରଖିଲେ ଖୁସି ଲାଗେ ଦେଖିଲେ, ଠିକ୍ ସେଇପରିକା ପୁରା ଏଠି ବହୁତ ସାରି ମାଛ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗିଲା ମଧ୍ୟ। ତ ଚାଲନ୍ତୁ, ଏବେ ଯିବା। ଆମର ସେଇଠି ପାଖରେ ଗୋଟେ ଶିଶୁ ଉଦ୍ୟାନ ଅଛି, ଯେଉଁଟାକି ଆମର ପିଲାମାନଙ୍କ ପାଇଁ,
ଚାଲ।
ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛିଟା ଆମର ପିଲାମାନେ ଖେଳିବା ପାଇଁ କିଛିଟା ଅଛି ଆମର ସାମଗ୍ରୀ।
କେତେ ସୁନ୍ଦର ହେଇଲୋ।
ତ ଚାଲିଲୁ ବର୍ତ୍ତମାନ ଆମେ ସମସ୍ତେ। ତ ଆପଣମାନେ ମଧ୍ୟ ଆସନ୍ତୁ, ଆସିକି ଆମ ବାଲେଶ୍ୱର ଜିଲ୍ଲାରେ ଥିବା ଏଇ ଖୁବ୍ ଦର୍ଶନୀୟ ସ୍ଥାନଟିର ମଜା ନିଅନ୍ତୁ, ଆନନ୍ଦ ଉଠାନ୍ତୁ, ଖୁସି ମଧ୍ୟ ହୁଅନ୍ତୁ। ଖୁସି ଲାଗିବ ଆସିକି ବୁଲିଗଲେ, ଦେଖିଲେ ଆନନ୍ଦ ଲାଗିବ। ଏଇଠି ବୋଟିଂ କରିବାର ମଧ୍ୟ ବ୍ୟବସ୍ଥା ଅଛି, ଚାହିଁଲେ ଆପଣମାନେ ମଧ୍ୟ ବୋଟିଂ କରିପାରିବେ।
ତାକୁ ଟିକେ ଦେଖାବେ।
ସନ୍ଧ୍ୟା ଟାଇମ୍ରେ ଭଲ ଲାଗେ।
ବୁବୁକୁ ଟିକେ ଦେଖାଅ।
ଦେଖନ୍ତୁ, ଏଇଠି ଆମର ଢେର ସାରି ଆମର ଠେକୁଆ ଅଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଥିଲେ, ଯେଉଁଟାକି ବର୍ତ୍ତମାନ ଆଜି ଆମେ ଦେଖିବା ପାଇଁ ପାଇଲୁନି, କେବଳ ଠେକୁଆ ହିଁ ଦେଖିଲୁ। ଭେରାଇଟି ପ୍ରକାର ପକ୍ଷୀ ଥିଲା ପୂର୍ବରୁ ଦେଖିଥିଲି। ତ ଚାଲନ୍ତୁ, ଏବେ ଯିବା ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ପ୍ଲେସ୍ ଗୋଟେ କହିଲେ ଚଳେ ପିଲାମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆମ ବାଲେଶ୍ୱର ଜିଲ୍ଲାକୁ ଆସନ୍ତୁ, ଆସିକି ଆମ ଦର୍ଶନୀୟ ସ୍ଥାନଟିର ମଜା ନିଅନ୍ତୁ। ଆମ ଦର୍ଶନୀୟ ମାନେ ଆମ ଜାଗାଟିର, ମାନେ ଆମ ରାଧାକୃଷ୍ଣ ମନ୍ଦିର ବୁଲି ଯାଆନ୍ତୁ, ବହୁତ ଖୁସି ଲାଗିବ। ହଉ ଫ୍ରେଣ୍ଡସ୍, ମୁଁ ପୁଣି।
ଏଇ ତ ବାପା, ଠେକୁଆ ଦେଖିଲ? ଠେକୁଆ ଦେଖିଲ ବୁବୁ? ଠେକୁଆ ଦେଖିଲ? ଠେକୁଆ ଦେଖିଲେ ନା? ବହୁତ ସାରେ ଠେକୁଆ ଦେଖିଲା ଆମେ।